ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ସାମ୍ବାଦିକ ସମ୍ମିଳନୀ। ଆଜି ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ଏକ ଦଫା ଦାବି ପୂରଣ ପାଇଁ ସରକାର ବାରମ୍ବାର ଅବହେଳିତ ପ୍ରତିବାଦରେ ଏକ ପ୍ରେସମିଟ୍ ଆୟୋଜନ କର୍ମଚାରୀ ଭବନରେ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ଅମଲା ସଂଘର ରାଜ୍ୟ ସଭାପତି ଜ୍ଞାନରଞ୍ଜନ ଦାସ, ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ତରାସିଆ, ରାଜସ୍ୱ ଅମଲା ସଂଘର ରାଜ୍ୟ ସଭାପତି ତ୍ରିପତି ବାଲାଜୀ ସାହୁ, ଓଡ଼ିଶା ଟ୍ରେଜେରୀ ଅମଲା ସଂଘର ରାଜ୍ୟ ସଭାପତି ସମର କାନୁନଗୋ, ରାଜ୍ୟ ଉପ ନିବନ୍ଧକ ଅମଲା ସଂଘର ରାଜ୍ୟ ସଭାପତି ବିଭୁଦତ୍ତ ବାରିକ ପ୍ରମୁଖ ଅମଲାମାନଙ୍କ ଦାବି ପୂରଣ ପାଇଁ ସରକାର ଟାଳଟୁଳ ନୀତି କରୁଥିବାରୁ ଆଗାମୀ ଦିନରେ ପଦକ୍ଷେପ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଆମର ମାତ୍ର ଗୋଟିଏ ଦାବି ହେଉଛି, ଜିଲ୍ଲାସ୍ତରୀୟ କନିଷ୍ଠ କିରାଣୀଙ୍କ ଦରମାକୁ ଲେଭେଲ 4ରୁ ନେଇ ଲେଭେଲ 9କୁ ବୃଦ୍ଧି କରାଯାଉ। ଏହି ଦାବି ପୂରଣ ପାଇଁ ସଂଘ ତରଫରୁ ବାରମ୍ବାର ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବଙ୍କୁ ଭେଟି ଆଲୋଚନା ଚେତାବନୀ ଦେଇ ଆସୁଥିବା ବେଳେ ସରକାର କିଛି ପଦକ୍ଷେପ ନେଉନଥିବାରୁ ଆସନ୍ତା ଜୁନ୍ 1 ତାରିଖରୁ ସମୂହ ଛୁଟିରେ ଯିବାକୁ ନିଷ୍ପତ୍ତି ସଂଘ ନେଇଛି ବୋଲି କହିଛନ୍ତି ସଂଘର ରାଜ୍ୟ ସଭାପତି ଜ୍ଞାନରଞ୍ଜନ ଦାସ। ସେହିଭଳି ରାଜ୍ୟ ସରକାର 2017ରୁ ଜିଲ୍ଲାସ୍ତରୀୟ ଅମଲାମାନଙ୍କ ପ୍ରବେଶିକା ଯୋଗ୍ୟତା ସ୍ନାତକ ସହିତ କମ୍ପ୍ୟୁଟର ଜ୍ଞାନ ରଖିଥିବା ବେଳେ ସେହି ହାରରେ ଦରମା ଦେଉନଥିବାରୁ ଏବଂ ଲେଭେଲ 9 କିରାଣୀଙ୍କ ଦରମା ସହିତ ସମାନ କରାଯାଉ ନଚେତ୍ ଜୁନ୍ 1 ତାରିଖରୁ ସମୂହ ଛୁଟିରେ ଯିବେ ବୋଲି ସଂଘ ନିଷ୍ପତ୍ତି ନେଇଛି ବୋଲି କହିଛନ୍ତି ସଂଘର ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ତରାସିଆ।
ମୋ ପରିଚୟ ହେଲା ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ଆବାହକ ଚିତ୍ତରଞ୍ଜନ ତରାସିଆ। ଆଜି ଆମେ ଯେଉଁ ଏଇ ସାମ୍ବାଦିକ ସମ୍ମିଳନୀ କରିଛୁ, ଏହା ଉଦ୍ଦେଶ୍ୟ ହେଲା ଗତ 9/4/2023ରେ ଚାରୋଟି ପ୍ରମୁଖ ସଂଗଠନ, ସେମାନେ ହେଲେ ଓଡ଼ିଶା ଅମଲା ସଂଘ, ଓଡ଼ିଶା ରାଜସ୍ୱ ଅମଲା ସଂଘ, ଓଡ଼ିଶା ଟ୍ରେଜେରୀ ଅମଲା ସଂଘ ଏବଂ ଓଡ଼ିଶା ଉପନିବନ୍ଧକ ଅମଲା ସଂଘ।
ମୋ ନାଁ ଜ୍ଞାନରଞ୍ଜନ ଦାସ, ଓଡ଼ିଶା ଅମଲା ସଂଘର ରାଜ୍ୟ ସଭାପତି।
ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ଭୁବନେଶ୍ୱର।